କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତରେ ଚାଷରେ ଦେଖାଦେଇଛି ମରୁଡ଼ି। ସରକାର ବଦଳିବା ପରେ ଧୀରେ ଧୀରେ ଚିତ୍ର ବଦଳିଥିଲେ ମଧ୍ୟ ଆଶାନୁରୂପ ସଫଳତା ମିଳିନାହିଁ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତର ଗୋପୀନାଥପୁର ଏବଂ ଆଖପାଖ ଗ୍ରାମର ଚାଷ ଜମି ଦୀର୍ଘ 24 ବର୍ଷ ହେବ ଜଳ ସମସ୍ୟାରୁ ପଡ଼ିଆ ରହୁଥିଲା। କିନ୍ତୁ ସରକାର ବଦଳିବା ପରେ ଲୋକଙ୍କ ସମସ୍ୟା କିଛି ମାତ୍ରାରେ ଦୂର ହୋଇଛି। ମୁଖ୍ୟ କେନାଲକୁ ଲାଗି ରହିଥିବା ଏହି ଚାରି ଗ୍ରାମର ଚାଷ ଜମିରେ ଜଳ ସମସ୍ୟା ଖବର ପାଇ ବିଧାୟକ ପ୍ରକାଶ ସେଠୀ ତୁରନ୍ତ ପଦକ୍ଷେପ ନେଇ ଚାଷ ଜମି ପର୍ଯ୍ୟନ୍ତ ଏକ କାଡ଼ା ନାଳ ଖୋଳିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ବିଭାଗୀୟ ଅଧିକାରୀ ଓ ପ୍ରଶାସନର ପୂର୍ଣ୍ଣ ସହଯୋଗରେ ଏକ ନାଳି ଚାଷ ଜମିକୁ ସଂଯୋଗ କରାଗଲା। କିନ୍ତୁ ଏହା ଯେଉଁ ପର୍ଯ୍ୟନ୍ତ ହୋଇଛି, ତାହା ସବୁ ଜମିରେ ପାଣି ପହଞ୍ଚାଇ ପାରୁନାହିଁ। ତେଣୁ ଏହି ନାଳକୁ ଆହୁରି ସମ୍ପ୍ରସାରଣ କରି ଆଗକୁ ନିଆଗଲେ ଉକ୍ତ ଚାରିଖଣ୍ଡ ଗ୍ରାମର ଚାଷୀ ଉପକୃତ ହେବେ ବୋଲି ମତ ପ୍ରକାଶ କରିବା ସହ ଏହାର ସମ୍ପ୍ରସାରଣ ପାଇଁ ସ୍ଥାନୀୟ ବିଧାୟକଙ୍କୁ ନିବେଦନ କରିଛନ୍ତି।
ପ୍ରମୋଦ ବେହେରା। ପ୍ରଶାସନଙ୍କର ଅଭିଯୋଗ ଆମର ଆଉ କିଛି ନାହିଁ। ଅଭିଯୋଗ ତ 22 ବର୍ଷ ହେଲା ଏ ପାଣି ଯାଇପାରୁନି। ଗୋଟେ କେନାଲ ଯାଇଛି, ପାଣି ଯାଇପାରୁନଥିଲା। କିନ୍ତୁ ଆମର ଯେଉଁ ନୂତନ ବିଧାୟକ ପ୍ରକାଶ ବାବୁ, ତାଙ୍କ ନେତୃତ୍ୱରେ ଆମେ 300 ମିଟର ଖୋଳିକି ଏ ବର୍ଷ ଚାଷୀମାନଙ୍କୁ କିଛିଟା ପାଣି ସହଯୋଗ କରୁଛୁ। ତାଙ୍କ ନେତୃତ୍ୱରେ ଆମେ ଚାହୁଁଛୁ ଆଉ 700 ମିଟର ଯଦି ହେଇଯାଏ, ତାହେଲେ ପାଣିଟା ଚାଷୀମାନେ ବହୁତ ଶୀଘ୍ର ପାଣି ପାଇବେ ଆଉ ବହୁତ ବି ଖୁସି ହେବେ। ଏଇ 300 ମିଟରରେ ଏ ବର୍ଷ ଯେଉଁ ମରୁଡ଼ି ସମସ୍ୟା ହେଇଥିଲା, ତାର 30% ସମାଧାନ ହେଇଛି। କିନ୍ତୁ ଆଉ 700 ମିଟର ଯଦି ଆମର ହେଇଯିବ, 100% ସମାଧାନ ହେଇପାରିବ। ଆଉ ଏଥିରେ ଇରିଗେସନ ହଉ, ଥାନା ହଉ କି ତହସିଲ ହଉ, ସେମାନଙ୍କର ବହୁତ ସହଯୋଗ ଥିଲା ଏ ଆମେ ଖୋଳିବାର। ଆଉ ତାଙ୍କ ପ୍ରତି ବି ବହୁତ ଆମର ଅଭିନନ୍ଦନ ଜଣାଉଛୁ ଯେ ଆମର ସାହାଯ୍ୟଟା ବି ଆମକୁ ବହୁତ ମିଳିଥିଲା। ଏତିକି ଖୋଳିକି ଏ ବର୍ଷର ଚାଷୀ ତ ବେନିଫିଟ୍ ପାଇଛନ୍ତି। ଆମକୁ ନେକ୍ସଟ ବର୍ଷକୁ 2025 ତା ପୂର୍ବରୁ ଯେମିତି ଚାଷୀମାନଙ୍କୁ ଏଠି କାଢ଼ା କରିକି ହଉ କି ଡ୍ରେନେଜ ହଉ କି ନାଇଁ, ଏ ବର୍ଷ ତ ବର୍ଷା ସିଜନ ପାଇଁ ପାଣି ହେଇଯାଇଛି। ବର୍ଷା ସିଜନ ଆଉ କିଛି ଇଏ ହେଇନି। ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଲା ପରେ, ବିଧାୟକ ସାଙ୍ଗରେ କଥା ହେଇଛନ୍ତି, ବିଧାୟକ କହିଛନ୍ତି ଯେତେ ଶୀଘ୍ର ଏଇଟା ବି ଆମେ କମ୍ପ୍ଲିଟ୍ କର କହିଦେଇଛନ୍ତି। କିନ୍ତୁ ଡିପାର୍ଟମେଣ୍ଟ ସାଙ୍ଗରେ ପରେ ଡିପାର୍ଟମେଣ୍ଟ ବି ଆମକୁ ସେତିକି ହେଲ୍ପ କରନ୍ତୁ, ତାହେଲେ ଆମେ ଏଠି ଆଗକୁ ଆଉ ଯୋଉ 700 ମିଟର ରହିଲା, ତାକୁ ଖୋଳିକି ଆମେ କମ୍ପ୍ଲିଟ୍ କରିପାରିବୁ।
ମୋ ନାଁ ଗଗନବୀର ପ୍ରଧାନ। ମୁଁ ଜଣେ ରିଟାୟାର୍ଡ ପୋଲିସ ଅଫିସର। ମୋର ଘର ହେଉଛି ଗୋପୀନାଥପୁର ପ୍ରଧାନ ସାହି। ରହୁଛି ମୁଖ୍ୟତଃ ଆମର ଏ ଅଞ୍ଚଳ ହେଉଛି ଗୋଟେ ଚାଷୀବନ୍ଦୀ ଅଞ୍ଚଳ। ଆମ ଗାଁ ପାର୍ଶ୍ୱ ଦେଇକରି କେନ୍ଦ୍ରାପଡ଼ା କେନାଲର ଗୋଟେ ବ୍ରାଞ୍ଚ କେନାଲ ଗଲେ ମଧ୍ୟ ତାର ଜଳର ସୁପରିଚାଳନା ଠିକ ଭାବରେ ନ ହେଉଥିବାରୁ ଆମ ଜମି ସବୁ ମରୁଡ଼ି ହେଇ ରହୁଛି। ସେ କେନାଲ ଯିବା ପାଇଁ ଆମର ମଧ୍ୟ ଜମି ଅଧିଗ୍ରହଣ ହେଇଛି, ଜମି ବି ଯାଇଛି, କିନ୍ତୁ ତାର ସୁଫଳ ଆମର ଏ ଗାଁରେ ମିଳୁନି। ତାର କାରଣ ହେଉଛି କ'ଣ, ଯେଉଁ କାଡ଼ା କେନାଲ, ସେ ଶାଖା କେନାଲ ଆମ ଗାଁ ବିଲ ଆଡ଼କୁ ଯିବା କଥା, ତାର କିଛି ସୁବନ୍ଦୋବସ୍ତ ଏପର୍ଯ୍ୟନ୍ତ ହେଇନି। ଯଦିଓ କାଗଜ କଲମରେ କୋଉଠି କ'ଣ ହେଇଛି, ପ୍ରକୃତ ଫିଲ୍ଡ ଉପରେ କିଛି ହେଇନି। ଯାହା ହଉ, ଏଥରକ ନୂଆକରି ଆମର ଏମଏଲଏ ମହୋଦୟ ଆଇଛନ୍ତି, ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ଆଶା ଏବଂ ଭରସା ନେଇ ଆମେ ସାମୂହିକ ଉଦ୍ଦିଷ୍ଟ କରି ଗାଁ ବାଲା ଆମକୁ ମଧ୍ୟ ଅନେକ ଲୋକମାନେ କିଛି ସାହାଯ୍ୟ କରିଛନ୍ତି। ଆମେ ଯାଉ ଗୋଟିଏ ଟେମ୍ପୋରାରିଲି ଗୋଟେ କ୍ୟାଡା କେନାଲ ଖୋଲିକିରି ଏ ବର୍ଷ ଯେମିତି ମରୁଡ଼ି ସ୍ଥିତି ଆସିଥିଲା, ତାର ମୁକାବିଲା କରିବା ପାଇଁ ପାଣି ନେଇଛୁ। ପରବର୍ତ୍ତୀ ଅବସ୍ଥାରେ ଆମର ଏମଏଲଏ ମହୋଦୟ ମଧ୍ୟ ଯିଏ ନୂଆକରି ହେଇଛନ୍ତି, ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଟାକୁ ପରମାନେଣ୍ଟଲି କେମିତି କ'ଣ କରାଯିବ, ତା ବିଷୟରେ ସିଏ ତାଙ୍କର ଅଫିସିଆଲି କାମ କରିକିରି ଆମର ଏଠି ଜଳସେଚନ ସୁବିଧା କରିବେ।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।